ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମୟକେ। ଆପଣମାନେ ସମସ୍ତେ ଜାନିଛନ୍, 2 ବରଷ ତ କେନ୍ତା ଆମର ଲୋକ ମହୋତ୍ସବ ବନ୍ଦ ହେଇକିରି ଥିଲା, କାଏଁ କି କରୋନା ମହାମାରୀ ହେଇଥିଲା। ତ 2 ବରଷ ପରେ ଯେତେବେଳେ କରୋନା ମହାମାରୀ ସରିଗଲା ଓ ତ 2 ବରଷ ପରେ ଯାକି ଲୋକ ମହୋତ୍ସବ ହେଇଛେ। ତ ଆମର ବହୁତ ବହୁତ ସାରା କଳାକାର ଭାଇ ଭଉଣୀମାନେ ଅଛନ୍, ବଲାଙ୍ଗୀରବାସୀମାନେ ଅଛନ୍, ସେମାନଙ୍କର ମନରେ କେତେ ଏଇ 2 ବରଷ ପରେ ଯେନ୍ତା ହେଇଛେ ସେ ଜିନିଷକେ ନେଇକରି ସେମାନଙ୍କର ମନରେ ବହୁତ ଆଶା, ବହୁତ ଉଲ୍ଲାସ, ବହୁତ ଉତ୍ସାହ ହେଇକିରି ଅଛନ୍। ତ ଆମର ସାଙ୍ଗେ ଏବେ ଅଛନ୍ ବହୁତ ସାରା କଳାକାର ଭାଇ ଭଉଣୀମାନେ ଅଛନ୍। ତ ତାଙ୍କରନୁ ଚାଲୁନ୍ ପଚରାମା କି ଇ ଯେନେ 2 ବରଷ ପରେ ଯେନେ ଲୋକ ମହୋତ୍ସବଟା ହେଇଛେ, ତ ତାଙ୍କୁ କେନ୍ତା ଉତ୍ସାହ ଲାଗୁଛେ, କେନ୍ତା ସେମାନେ ପ୍ରିପେୟାର କରୁଛନ୍। ତ ଆପଣକେ ମୋର୍ ସମୟକେ ସ୍ୱାଗତ।
Thank you.
2 ବରଷ ତକ ଲୋକ ମହୋତ୍ସବଟା ବନ୍ଦ ଥିଲା, କାଏଁ କି କରୋନା ମହାମାରୀ ଥିଲା। ତ ସେତେବେଲେ ହୁଏତ ଆପଣଙ୍କର ମାନଙ୍କର ମନ ଟିକେ ଟିକେ ଖଟା ହେଇଯାଇଥିବା, କିନ୍ତୁ 2 ବରଷ ପରେ ଯେତେବେଲେ ଲୋକ ମହୋତ୍ସବଟା ଆସିଛେ, ତ ଆପଣକେ ଏଇ ଜାଗାରେ କେନ୍ତା ଲାଗୁଛେ ଏବେ?
ଫାର୍ଷ୍ଟ ତ ନମସ୍କାର, ମୁଇଁ କଳ୍ପନା। ଆମର ଅନୁଷ୍ଠାନ ହେଲା ନଟରାଜ କଲା ପରିଷଦ। ଆଉ 2 ବର୍ଷ ପରେ ହଉଛେ, ବହୁତ ଭଲ ଲାଗୁଛେ। କାଏଁ ଯେ କି ଦେଖୁନ୍, ସବକୁ ସବୁ କାମ ମିଲୁଥିଲା, ମାନେ ଯେନ୍ ମାନଙ୍କର ଗୁଟେ ବିଜନେସ୍ ନାଇଁ ହେଲେ ସେ ଅଲଗା କିଛି କରିପାରୁଥିଲେ, ବଟ୍ ଆର୍ଟିଷ୍ଟ ମାନେ, କଳାକାର ମାନଙ୍କୁ କିଛି ନାଇଁ ମିଲୁଥାଇ, because ତାଙ୍କର ଖାଲି ସେ କଲାର ହିଁ ଲାଇନ୍ ଅଛେ ତାଙ୍କର କ୍ୟାରିୟର। ସୋ ଆମେ ମାନେ ଯେନ୍ଟା 2 ବର୍ଷ ତକ ଘରେ ବସିଥିନୁ, ଆଜି ଫେର୍ ଥରେ ନିଜର ବଲାଙ୍ଗୀରରେ, ଖାସ କରି ନିଜର ବଲାଙ୍ଗୀରରେ ହଉଛେ, ତ ବହୁତ ଖୁସି ଲାଗୁଛେ। ଫେର୍ ଥରେ ନିଜର କଲା ପ୍ରଦର୍ଶନ କରବାର୍ ଲାଗି ମିଲୁଛେ ଆମକୁ, ଆମର ଅଡ଼ିଏନ୍ସକେ ଫେସ୍ ଟୁ ଫେସ୍ ଦେଖବାର୍ ଲାଗି ମିଲୁଛେ। ଫେର୍ ଥରେ ସେ ସବୁ ଦେଖିକି ବହୁତ ଖୁସି ଲାଗୁଛେ।
ଏଇ ଜିନିଷ ଆପଣ ଯେତେବେଲେ ଇନ ପରଫର୍ମାନ୍ସ ଦଉଛନ୍, ତ ଲୋକ ତାହାକେ କେନ୍ତା କରି ଇଏ କରୁଛନ୍, କେନ୍ତା ଦେଖୁଛନ୍?
ଫାର୍ଷ୍ଟ ତ କଲା ଗୋଟେ ଏନ୍ତା ଜିନିଷ ଯେ ଆମେ ଲୋକକେ ଆମର ଏକ୍ସପ୍ରେସନ୍ରୁ, ଡାନ୍ସରୁ ବହୁତ କିଛି ବୁଝେଇ ପାରସୁଁ। ଲୋକ ଆମର ଡାନ୍ସରୁ ଯଦି ବୁଝଲେନି, ଆମର କଲାରୁ ଯଦି ବୁଝଲେନି, ଏକ୍ସପ୍ରେସନ୍ରୁ ବୁଝଲେନି, ତ ସେଟା ଆମର କଲା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗ୍ସି। କଳାକାର ହିସାବରେ ଆମର କାମ ଏଇଟା ଯେ ଆମେ କହିକି ନେଇ, ନାଚିକି, ଏକ୍ସପ୍ରେସନ୍ରୁ ଲୋକକେ ବୁଝାମୁ। ସୋ ସେ ଲୋକ ସେ ହିସାବରେ ବୁଝବେ। ନଟରାଜ କଲା ପରିଷଦ ସେନ୍ତା ହିଁ କରସି।
ଆପଣ କାଣା କହିବେ?
ଆମେ ମାନେ ସବୁ ଯାହା କହିଲେ ଭଉଣୀ ସେଟା ବି ସତ। ଆର୍ ଲୋକମାନେ କେନ୍ତା କହୁଛନ୍, ଲୋକମାନେ ତ ଅଟକି ଥିସନ୍, ଆମେ କେତେବେଳେ ଅଛୁ। 2 ବର୍ଷର ଯେନ୍ ୱେଟିଂ ଅଛେ, ଆମେ ହେଟାକେ ସରାମୁ ଇହାଦେ।
ମାନେ 2 ବର୍ଷରୁ ଯେନ୍ ଆମେ ନାଇଁ କରିଥାଇ, ସେ 2 ବର୍ଷର ଦିନେରେ ଦେଖାବାର୍ ଲାଗି ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଏ ତ ଥିଲେ ଆମର ନଟରାଜ କଲା ପରିଷଦର କିଛି ଭାଇ ଭଉଣୀମାନେ ଥିଲେ। ସେ କହୁଛନ୍ କି 2 ବର୍ଷର ଯେନ୍ ବନ୍ଦ ହେଇକିରି ଥିଲା, ସେ 2 ବର୍ଷର ଯେନ୍ କଳାକେ ଗୋଟେ ଦିନରେ ସେ ଶୋ କରାବେ। ତ ଇନ ଆଉ ବହୁତ ଜାଗାରୁ ଆସିଛନ୍, ଆମର ଦେଶର ବହୁତ ବହୁତ ରାଜ୍ୟରୁ ବି ଆସିଛନ୍। ତ ଚାଲୁନ୍, ଏଇ ଜାଗାରେ ବି ଆମର ସାଙ୍ଗେ ଗୋଟେ ଅଛନ୍, ଆପଣମାନେ ଆସୁନ୍। ତ ଏଇ ଜାଗାରେ ବି ଆମର କିଛି ଆସିଛନ୍, ତାଙ୍କନୁ ପଚରାମା କି ଲୋକ ମହୋତ୍ସବରେ ସେ କାଣା କରୁଛନ୍, କାଣା ନି। ସରି, हेलो, आप कहाँ से आए हो?
हम लोग सागर, मध्य प्रदेश।
अच्छा, क्या परफॉर्मेंस अभी करेंगे आप?
हम लोग आज बरेदी डांस परफॉर्म करेंगे।
क्या है ये?
ये कृष्ण जी की भक्ति में हम लोग डांस करते हैं, लड़के और लड़के ही करते हैं, मतलब हम लोग लड़कियां लड़के बने हैं और मोस्टली ये धर्म सभा में ही होता है।
अच्छा, ये लोक महोत्सव में आप ये पहली बार आ रहे हैं कि पहले भी आए थे?
नहीं, फर्स्ट टाइम है।
आपको कैसा लग रहा है यहाँ आके?
बहुत अच्छा लग रहा है।
अच्छा, लोगों का ये कैसा लग रहा है कि माहौल है कि लोगों कैसे, मतलब क्या कर रहे हैं?
मतलब सब कुछ नया नया है, भाषा, खाना सब, तो बहुत अच्छा एक्सपीरियंस हो रहा है।
तो बलांगीर वासी को क्या कहना चाहेंगे आप?
जय बलांगीर।
ବହୁତ ବହୁତ ଧନ୍ୟବାଦ। ଇଏ ତ ଥିଲେ ଆମର ମଧ୍ୟପ୍ରଦେଶରୁ ଆସିଥିଲେ, ସେ ତାଙ୍କର କଳା ପ୍ରଦର୍ଶନ କରିବେ। आप लोग कहाँ से आए हैं?
हम राजस्थान से आए हैं। मेरा नाम है एम.के. मंगनियार और हमारा मंगनियार ग्रुप है, जो राजस्थान के वेस्ट पार्ट बाड़मेर और जैसलमेर, जोधपुर से आए हैं। हमारे साथ रेखा कालबेलिया और प्रिया कालबेलिया है, जो कालबेलिया डांस और भवाई डांस करती है। हमारी मंगनियार टीम है। हमारी मंगनियार टीम हर शुभ मांगलिक अवसरों पर राजस्थान में हमारे जजमानों के यहाँ, चाहे वो जन्मदिन पार्टी हो, शादी की हो, सगाई की हो, तीज त्योहार हो, चाहे वो देवी देवता का पूजा पाठ हो, तो हम हमारे को कलाकारों को बुला के वो शुभ काम का आगाज़ करते हैं। और इधर बलांगीर में आने पर हमें बहुत खुशी हुई। जो ये फूड कमेटी है, जो आप यहाँ के पुलिस सिक्योरिटी है, यहाँ का मेला है, यहाँ का हाव भाव है, यहाँ का खाना है, सब ऑन the best.
Balangir पहली बार आ रहे हैं कि पहले भी आए हैं?
नहीं सर, बलांगीर तो पहली बार आया हूँ, लेकिन भवानीपटना, इधर रायगढ़ और वो गजपति महोत्सव है, कलाहांडी का महोत्सव बहुत सारा कार्यक्रम करते रहते हैं, लेकिन यहाँ का बहुत ही अच्छा लगा। बहुत सारी क्राउड है, क्राउड से और बहुत सारे लोगों ने सराहा कि राजस्थान का टीम is very good.
ବହୁତ ବହୁତ ଧନ୍ୟବାଦ। କେନୁ ଆଇଛନ୍?
ଆମେ ବରଗଡ଼ରୁ ଆସିଛୁ, ବାରପାହାଡ଼ ସାଂସ୍କୃତିକ କଳା ପରିଷଦ।
ଏଇଟା ପହଲା ଟାଇମ୍ ଆସୁଛନ୍ କି ଆଗରୁ ବି ଆସିଥିଲେ?
ବଲାଙ୍ଗୀରକେ ଆମେ ଏଇଟା ପହଲା ଟାଇମ୍ ଆସିଛୁ।
ଫାଷ୍ଟ ଆସିଛନ୍?
ଆଜ୍ଞା।
2 ବରଷ ପରେ ଆମର ବଲାଙ୍ଗୀର ଲୋକ ମହୋତ୍ସବ ହେଇଛେ, ତ ଆପଣଙ୍କୁ କେନ୍ତା ଲାଗୁଛେ?
ହଁ। 2 ବର୍ଷ ପରେ ହେଇଛେ, କରୋନା ପରେ ଯେହେତୁ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ଇନ ଷ୍ଟାଫ୍ ସବେ ବହୁତ ସପୋର୍ଟିଂ ଅଛନ୍, ଷ୍ଟେଜ୍ ସବୁ, ଖାନା ପିନା ବହୁତ ବଢ଼ିଆ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ଆଉ କାଣା କହିବେ ଆମର ବଲାଙ୍ଗୀରବାସୀକେ ଆଉ ଓଡ଼ିଶାବାସୀକେ ଏ ମାଧ୍ୟମରେ କାଣା କହିବେ?
ବାବଦରେ କହେମି ଯେ ଆଗକେ ଏନ୍ତା ହଉଥାଉ ଆଉ ଆମକୁ ସବୁ କଳାକାର ମାନକେ ଟିକେ ଗୋଟେ ଗୋଟେ ଚାନ୍ସ ମିଲୁଥାଉ, ଏତ୍କି କହେମି। ଆଉ ଆମ ଡ୍ୟାନ୍ସ ବି ଦେଖିକରି ବୋଧେ ବହୁତ ଖୁସି ଲାଗ୍ବା, ଆମକୁ ବି ବହୁତ ଖୁସି ଲାଗୁଛେ ଆସିକରି।
ଆପଣ କାଣା କହିବେ? ଆପଣକେ କେନ୍ତା ଲାଗୁଛେ ଆସିକରି?
ବହୁତ ଖୁସି ଲାଗୁଛେ କି 2 ବର୍ଷ ପରେ ହେଇଛେ ଏଇଟା ବେଲେ ଆମକୁ ନା ଚାନ୍ସ ମିଲିଛେ ନାଚବାର୍ ଲାଗି, ବେଲେ ଆମେ ବହୁତ ବହୁତ ଖୁସି ଇଏ ମଞ୍ଚରେ ଡାନ୍ସ କରବାର୍ ଲାଗି।
ଭଉଣୀ, କେନୁ ଆସିଛ?
ଆମେ ବଲାଙ୍ଗୀର ଦୁଲଦୁଲି କଳା ପରିଷଦରୁ ଆସିଛୁ।
2 ବରଷ ତ ଆମର ମହୋତ୍ସବ ବନ୍ଦ ହେଇକରି ଥିଲା, କାହିଁକି କରୋନା ମହାମାରୀ ଥିଲା। ଯେତେବେଳେ 2 ବରଷ ପରେ ଚାଲିଛେ, ତ କେନ୍ତା ଲାଗୁଛେ?
ଆମକେ ବହୁତ ଖୁସି ଲାଗୁଛେ। ଆଉ 2 ବର୍ଷ ତକ ଆମେ ନେଇ କରିଥାଇ, ତ ଇ ବର୍ଷ ଆମେ କରୁଛୁ ଯେ ଆମକେ ଏତ୍କି ଖୁସି ଲାଗୁଛେ। ଆଉ ଆମର ଯେନ୍ କୋଶଲ ପରିଷଦ ଅଛେ, ତାର ନାଁକେ ଆମେ ରଖବାକେ ଚାହୁଁଛୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲସେ କର୍ମୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖିଲେ କି କଳାକାର ଭାଇମାନେ କେନ୍ତା ଥିଲେ ଆଉ ତାଙ୍କର ଭିତରେ କେନ୍ତା ଜୋଶ ଥିଲା, କାହିଁକି 2 ବରଷ ପରେ ଆମର ଲୋକ ମହୋତ୍ସବଟା ହେଇଛେ। ବାକି ଇନ ଯେନ୍ ଆମର ଲୋକ ମହୋତ୍ସବଟା ଚାଲିଛେ, ସେନ ଯେନ୍ ଏଙ୍କର ଭାଇ ଭଉଣୀମାନେ ଅଛନ୍, ତାଙ୍କର ମନରେ କେନ୍ତା ଆଶା, କେନ୍ତା ଉତ୍ସବ, କେନ୍ତା ଉଲ୍ଲାସ ଅଛେ, ଚାଲୁନ୍ ଆମେ ବୁଝମା। ମୋର୍ ସମୟକେ ସ୍ୱାଗତ କରୁଛେ ଆଜ୍ଞା।
ସ୍ୱାଗତ ଆଜ୍ଞା, ନମସ୍କାର। ଭଲ।
2 ବରଷ ପରେ ଯେତେବେଲେ ଆମର ଲୋକ ମହୋତ୍ସବଟା ହେଇଛେ, ତ ଇତାର ଉପରେ ଆପଣମାନେ କାଣା କହିବେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ, ଆମକୁ ଏକ୍ସାଇଟେଡ଼ ବି ଲାଗୁଛେ କି 2 ବର୍ଷ ପରେ ଯେନ୍ ମଚାନ ମାନେ ଖାଲି ପଡ଼ିଯାଇଥିଲା, ଆଜି ଇନେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛେ। ଆରୁ ଆମକୁ ଯେହେତୁ ସୁଯୋଗ ଦିଆହେଇଛେ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଭଲ ବି ଲାଗୁଛେ ଆମକୁ।
ଆଚ୍ଛା, ଆପଣକେ ଯେତ୍କି ଦିନ ଷ୍ଟାର୍ଟ ହେଲାନ, ସେତ୍କି ଦିନ ଲୋକଙ୍କର ଆପଣଙ୍କ ରେସ୍ପନ୍ସ କେନ୍ତା ଦଉଛନ୍ ଲୋକମାନେ?
ଲୋକର ରେସ୍ପନ୍ସଟା ତ ଆଜ୍ଞା ବହୁତ ପଜିଟିଭ୍ ଆସୁଛେ। କାଏଁଥିର୍ ଲାଗି ବେଲେ ଆମର ସମଗ୍ର ଏଣ୍ଟାୟାର ବଲାଙ୍ଗୀର ଜିଲ୍ଲା ଟାକି ରହିଥିସି ଯେ କୋଶଲ କଲା ମଣ୍ଡପରେ କେବେ ଲୋକ ଉତ୍ସବ ହେବା ବୋଲିକରି। ଆଉ ଯେହେତୁ 2 ବର୍ଷ ପରେ ଏଇଟା ହେଇଛେ, ସବେ ବହୁତ ଖୁସି ଆସୁଛନ୍। ଆଉ ଶହ ଶହ ହଜାର ହଜାର ଲୋକ ଆସିକରି ରାତିରେ 2 ବଜେ ତକ୍ ବି ଇନ ବସିକରି ଦେଖୁଛନ୍। ତାର୍ ସାଙ୍ଗେ ଇନ ଯେନ୍ କଳାଟା ଆସୁଛେ, ସବେ ଖୁସିରେ ଅଛନ୍ ଆଜ୍ଞା।
ଏନ ଆଉ ବି ଅଛନ୍, ତାଙ୍କୁ ବି ପଚାରି ଦେଖମା କି 2 ବରଷ ପରେ ଆମର ଲୋକ ମହୋତ୍ସବଟା ହେଇଛେ, 2 ବରଷ ତକ୍ ବନ୍ଦ ହେଇକିରି ଥିଲା, ତ ଆପଣଙ୍କୁ କେନ୍ତା ଜୋଶ ଲାଗୁଛେ, କେନ୍ତା ଖୁସି ଅଛନ୍ ଆପଣ?
ଖୁସି ତ ବହୁତ ଲାଗୁଛେ, କାହିଁ ଯେ କି 2 ବରଷ ଯେନ୍ ବନ୍ଦ ଥିଲା, ହେତଲକେ ସେ 2 ବରଷ ଭିତରେ ଯେନ୍ ଲୋକ କଲା, ଆମର ଲୋକନାଚ ସବୁ ହଜି ଯାଇଥିଲା। ଫେର୍ ଥରେ ଏଇଟା ଚେଷ୍ଟାଟେ ଚଲେଇଛୁ ସବକର ସାମ୍ନାକେ ଫେର୍ ଥରେ ସେହି ଲୋକନାଚ, ସେହି ଲୋକ ଗୀତକେ ଆନବାର୍ ଲାଗି।
ତ ବଲାଙ୍ଗୀରବାସୀକେ କି ହଉ କି ଓଡ଼ିଶାବାସୀକେ କାଣା କହିବେ?
ଏଇଟା କହିବାର୍ ଲାଗି ମୁଇଁ ଚାହିଁମି କି ଆମର ଯେନ୍ ହଜି ଯାଉଥିବାର ଲୋକନାଚ, ଲୋକଗୀତ ହଉଛେ, ସେଥିରେ ଆଉ ଟିକେ ଧ୍ୟାନ ଦିଅ। ସେଥିରେ ବି ବହୁତ ମଜା ଅଛେ, ବହୁତ ତଡ଼କା ଏ ସେଟା ଗୁଟେ ବି। ତ ସେଥିରେ ଆଉ ଟିକେ ଧ୍ୟାନ ଦବ ବେଲେ ଆମର ନୂଆ ଜେନେରେସନର ଗାନା ବି ବହୁତ କମ୍ ଆଏ।
ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନକେ। ଏ ସବୁ ତ କହିଲେ, ସେ କେତେ ଖୁସି ଅଛନ୍ ସେଟା ବି କହିଲେ, କିନ୍ତୁ ଇତାର ସାଙ୍ଗେ ଆଉ ଗୋଟେ ବି କଥା କହିଲେ କି କଲା ଉପରକେ ସମସ୍ତଙ୍କୁ ଧ୍ୟାନ ଦେବାର କଥା, କାହିଁକି ସେ ଯେନ୍ ପୁରୁଣା କଲା ମାନେ ଯେନ୍ ଲୁଚିକି ରହିଯାଉଛେ, ସେଟା ବି ବାହାରବା, ଆଉ ଯେନ୍ ନ୍ୟୁ ଜେନେରେସନ୍ର କଲା ମାନେ ଯେନ୍ ଟ୍ୟାଲେଣ୍ଟ ପିଲାମାନେ ଅଛନ୍, ଭାଇ ଭଉଣୀମାନେ ଅଛନ୍, ସେମାନେ ବି ନିଜ ଟ୍ୟାଲେଣ୍ଟକେ ଆଗକେ ଦେଖେଇ ପାରବେ।
କହେସନ୍ କି ହସବାର ଅଛେ ଯଦି ଟିକେ କାନ୍ଦବାର୍ କେ ବି ହେବା, ଜିଇଁବାର ଅଛେ ଯଦି ଟିକେ ସହେବାର୍ କେ ବି ହେବା। କାଲ୍ କାଁ ହେବା କିହେ ନାଇଁ ଜାନି, କାଲ୍ କାଁଟା ହେବା ଇନ କିହେ ନାଇଁ ଜାନି। ସମିଆର ଧାରେ ଧାରେ ଆମକୁ ଚଲବାର୍ କେ ବି ହେବା। ସମିଆ ଖରାପ ଥିଲା, ଆଜ ଭଲ୍ ଆଇଛେ। ଆମେ ବଲାଙ୍ଗୀର ଲୋକ ମହୋତ୍ସବ 21ତମ ବଲାଙ୍ଗୀର ଉତ୍ସବକେ ମନଉଛୁଁ। ଆମେ ଏଙ୍କର ହିସାବରେ, ଉଦ୍ଘୋଷକ ହିସାବରେ, ମଚାନ ପରିଚାଳକ ହିସାବରେ ଆମେ ଇନ ସ୍ଥାନ ପାଇଛୁଁ। ବହୁତ ଉତ୍ସାହ ଆନନ୍ଦ ଲାଗୁଛେ। ଏତେ ଲୋକର ଭିଡ଼ରେ ଖୁବ୍ ମଜା ଲାଗୁଛେ ଆପଣମାନଙ୍କୁ ଦେଖିକରି। ଏନ୍ତା ଗୋଟେ ପ୍ରଚାର ପ୍ରସାର ହେଉଛେ, ଇ ଲୋକ ଗୀତ, ଇ ଲୋକ ନୃତ୍ୟ ମାଧ୍ୟମରେ କଳାକାର ସମ୍ମାନ ପାଉଛେ, ସେଥିଲାଗି ମୁଁ ବହୁତ ଖୁସି।
ମତେ ଯଦି କହେମି ବେଲେ ତ ଏଡ଼େ ଗହ ଗହ ମହ ମହ ଲାଗୁଛି ଯେ ଆମର ଇ ବଲାଙ୍ଗୀର ଆଜି ଇ ଲୋକ ଉତ୍ସବ 2023ରେ ଦୁଲକି ଯାଉଛେ ପୁରା। ଯେନ୍ ଆଡ଼େ ଦେଖବ ଖାଲି ଲୋକ ଉତ୍ସବର ଚର୍ଚ୍ଚା ଚାଲିଛେ। ଆର୍ ସମସ୍ତ କଳାକାର ମାନେ ଭାଇମାନେ ବି ବହୁତ ସୁନ୍ଦର, ଯେନ୍ଟାକି ଅଟକି କରି ଥିଲେ 2 ବରଷ ତକ୍, ତାକର ସବୁ ସଜ୍ ବାଜ ପିନ୍ଧନ୍ ଉଡ଼ନ୍ ସବୁ ରଖିକରି ଥିଲେ, ଆର୍ ସେମାନେ ଆଜି ତାକର ଗୋଡ଼ ହାତ ନୁ ଦୁଲକି ଯାଉଛେ ଇ ଲୋକ ଉତ୍ସବ କାଜେ। ଆର୍ ହେଥିର୍ଲାଗି ମୁଇଁ ପଦେ କହେମି, ଆରେ ମନର ଜଞ୍ଜାଲ ବଡ଼ାର କମାଲ, ଆମେ ମନର ରଜା, ମନର ଜଞ୍ଜାଲ ବଡ଼ାର କମାଲ, ଆମେ ମନର ରଜା, ନାଚମୁ ଆମେ, ଗାଏମୁ ଆମେ, ଗର୍ଜି ଯିବା ବଜା। ଇ ଢୋଲ ମୁହୁରି ତାସା ନିଶାନ ସାଙ୍ଗେ ଆମର୍ ଇ ବଲାଙ୍ଗୀର ଗହ ଗହ ମହ ମହ ହେଇ ଆମର୍ ଇ ମଞ୍ଚଟା ଦୁଲକି ଯିବା।
ଲୋକମାନକେ କାଣା କହିବେ ଏ ଉପରେ?
ଆମର୍ ଦର୍ଶକମାନଙ୍କୁ କହେମି, ବହୁତ ସୁନ୍ଦର ହିସାବେ ଯେନ୍ 3-4 ଦିନ ଗତି କଲାନ, ଆମର୍ ଆଗକେ ଗଲାନ, ଆଜି ହଉଛେ ଚତୁର୍ଥ ଦିନ। ଆଉ ବହୁତ ସୁନ୍ଦର ଭାବରେ ଦର୍ଶକ ହଉଛନ୍, ହଜାର ହଜାର ଲୋକ ଗହ ଗହ ମହ ମହ ହେଇକରି ସବୁ ଆସୁଛନ୍, ଟାଇମ୍କେ ଟାଇମ୍ ଆସୁଛନ୍, ଆଉ ଯେନ୍ଟା କଳାକାର ମାନେ ପରିବେଷଣ କରଛନ୍ ସେଟାକେ ଉପଭୋଗ କରି କରି ଯାଉଛନ୍।
ଚାଲୁନ୍, ଆମର ସାଙ୍ଗେ ବି ଅଛନ୍ କେତେଟା ଦର୍ଶକମାନେ ବି ଅଛନ୍ କି ସେମାନେ ଆମର ଲୋକ ମହୋତ୍ସବକେ ନେଇକରି କେତ୍କି ଔଷଧ କେତ୍କି ଏଇଟା ଅଛନ୍, ପଚରାମା। ଆଜ୍ଞା, 2 ବରଷ ପରେ ଯାକି ଲୋକ ମହୋତ୍ସବ ହଉଛେ, ଏ 2 ବରଷ ପରେ ଯେତେବେଲେ ମହୋତ୍ସବଟା ହେଇଛେ, ଆପଣ କାଣା କହିବେ ଏ ଉପରେ? କେନ୍ତା ଲାଗୁଛେ ଆପଣଙ୍କୁ?
ନିହାତି ଭାବେ ମୋତେ ବହୁତ ଉଷ୍ଣାକ ଲାଗୁଛେ। ଆର୍ ଲୋକ ଉତ୍ସବ ଆଇଲେ ମୋତେ ବହୁତ ଗହକି ଲାଗ୍ସି। ଆରୁ କରୋନା ଲାଗି ଯେହେତୁ ଏଇଟା ବନ୍ଦ ଥିଲା, ତ ଇହାଦେ ଯେନ୍ ଆରମ୍ଭ ହେଇଛେ, ନିହାତି ଭାବରେ ଆମର ଯେନ୍ ପାରମ୍ପରିକ କଳାକାର ମାନେ ଅଛନ୍, ସେମାନେ ଆହୁରି ଉତ୍ସତ ହେଇକରି, ଆହୁରି ଉଷ୍ଣାକ ହେଇକରି, ଆହୁରି ଆନନ୍ଦ ହେଇକରି ଆମର କାର୍ଯ୍ୟକ୍ରମକେ ଆଇଛନ୍। ଆରୁ ଦେଖୁଛନ୍ ଆପଣମାନେ କେତେ ସୁନ୍ଦର କଳାକାର ମାନେ, ଆମର ନଟରାଜ କଲା ପରିଷଦ ହେଲା, ଆମର ପଞ୍ଚମ ହେଲା, ଆମର ଯାହା ବି ଅଛେ, ତାର ସହିତ ଆମର ବିହୁ ହେଲା, ମଧ୍ୟପ୍ରଦେଶର ହେଲା, ପଞ୍ଜାବର ଭାଙ୍ଗଡ଼ା ହେଲା, ତାପରେ ଆମର ଆସାମର ବିହୁ, ଯେତେ ନୃତ୍ୟ ଅଛେ ସବୁ ପୁଣି ଆମର ବଲାଙ୍ଗୀରର ଏଇ କଲାମଣ୍ଡଲ ପଡ଼ିଆ, ଯେନ୍ଟାକି ଐତିହାସିକ ପଡ଼ିଆ ଏ, ଏଇ ପଡ଼ିଆରେ ସମସ୍ତେ ଏକାକାର ହେଇକରି ଆମର କାର୍ଯ୍ୟକ୍ରମକେ ଆଗକେ ବଢ଼ଉଛନ୍, କରିଚାଲିଛନ୍।